ଦଶମ ରାଧାକାହ୍ନୁ ମେଲଣ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍, ସମାଜସେବୀ ତଥା ଅନେକ ବେସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ସାରା ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି ଏବଂ ନିଜ ଗାଁକୁ ମନ ପ୍ରାଣ ଦେଇ ଭଲ ପାଉଥିବା ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି ଜଣେ ନିଆରା ମଣିଷ। ତାଙ୍କରି ପ୍ରଚେଷ୍ଟା ଫଳରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ମଦନମୋହନ ପଡ଼ିଆରେ ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରୁ 8 ତାରିଖ ଯାଏଁ ପାଳିତ ହେବାକୁ ଯାଉଛି ଦଶମ ରାଧାକାହ୍ନୁ ମେଲଣ ମହୋତ୍ସବ। 53ଟି ସୁସଜ୍ଜିତ ବିମାନ ଆଲୋକସଜ୍ଜା, ବିବିଧ ବାଦ୍ୟ ରୋଷଣୀ ସହ ମେଲଣ ପଡ଼ିଆରେ ପ୍ରବେଶ କରିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ମେଲୋଡ଼ି ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବାର ଆୟୋଜନ କରାଯାଇଛି। ମାର୍ଚ୍ଚ 5 ତାରିଖରୁ 8 ତାରିଖ ଯାଏଁ ଯାତ୍ରା ଇନ୍ଦ୍ରଭବନ ଯାତ୍ରା ପରିବେଷଣ କରିବା ସହ ଲୋକମାନଙ୍କ ମନୋରଞ୍ଜନ ପାଇଁ ସଦୃଶ ତୋରଣ, ବିଭିନ୍ନ ଦୋଳି, ନୌକା ବିହାର, ମିକି ମାଉସ୍, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଏଠାରେ ଦେଖିବାକୁ ମିଳିବ। ପ୍ରଥମ ଦିବସରେ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଚିତ୍ତାକର୍ଷକ ହେବ ବୋଲି ଶ୍ରୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଏ ରାଧାକାହ୍ନୁ ମେଳନ ମଇତାପୁର ପ୍ରତିଷ୍ଠା କରାଯାଇଛି 2014ରେ। ଏବର୍ଷ ଦଶମ ରାଧାକାହ୍ନୁ ମେଳନ ମହୋତ୍ସବ ଅନୁଷ୍ଠିତ ହେଉଛି ମାର୍ଚ୍ଚ ମାସ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। ଏଥିରେ ଯାତ୍ରା ଇନ୍ଦ୍ରଭୁବନ 4 ରାତି ଯାତ୍ରା କରୁଛି। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ଲୋକମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ରଖାଯାଇଛି କଲଚରାଲ ପ୍ରୋଗ୍ରାମ, ଯେମିତି ଆମର ଭୁବନେଶ୍ୱରରୁ ଆସିଛନ୍ତି, ଚାନ୍ଦବାଲିରୁ ଆସିଛନ୍ତି ଗଜେନ୍ଦ୍ର ପଣ୍ଡା ଏବଂ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍, ବୀଣାପାଣି ଡ୍ୟାନ୍ସ ଗ୍ରୁପ୍, ଏମିତି ସବୁ ଆସିଛନ୍ତି। ଏବଂ ଏଥର ଦୋଳି, ବୋଟିଂ, ସେଲ୍ଫି ପଏଣ୍ଟସ୍ ଆଉ ସାୱାର ରହୁଛି, ସାୱାର ଲାଇଟିଂ, ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। 52ଟି ବିମାନ ବସିବେ ଏଥର ଅନୁମାନ କରାଯାଏ। ଆଉ ଲୋକଙ୍କର ସଂଖ୍ୟା ଏଥର ଯାହା ଅନୁମାନ କରାଯାଏ, ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବେ 15ରୁ 20 ହଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକ ଆସିବେ। ଦୋକାନ ବର୍ତ୍ତମାନ ଏଥର 150ରୁ 200 ଭିତରେ ଦୋକାନ ପଡ଼ିବେ। ଠେଲା ଦୋକାନୀକି ନେଇ ସାରିଲା ପରେ 200 ପାଖାପାଖି ହେଇଯିବେ, କାରଣ ଠେଲା ଦୋକାନୀ କେବଳ ହେଉଛନ୍ତି ଅଧିକ ଆସନ୍ତି, 50-60 ଭିତରେ ଆସନ୍ତି। ଏଇ ମେଳନ ଦଶମ ମହୋତ୍ସବ ବୋଲି ପରିଗଣିତ ମେଳନ ମହୋତ୍ସବ ଏବଂ ଏହା ଏଇ ଠାକୁରଙ୍କର ନିଶ୍ଚିତ ଭାବେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ।